ବିଶିଷ୍ଟ ବୈଜ୍ଞାନିକମାନଙ୍କ ମଧ୍ୟରେ ଏସ୍ ଏସ୍ ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଅନ୍ୟତମ। ସାମନ୍ତ ଚନ୍ଦ୍ରଶେଖର ହେଉଛନ୍ତି ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ। ସେ ଓଡ଼ିଶାର ଗଡ଼ଜାତ ରାଜ୍ୟ ଖଣ୍ଡପଡ଼ା ରାଜବଂଶରେ 1835 ମସିହାରେ ଡିସେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ଜ୍ୟୋତିର୍ବିଦ ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ପ୍ରାଚୀନ ଭାରତୀୟ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ରଚିତ ସିଦ୍ଧାନ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ। ସେ ବାଉଁଶର କାଠି ସାହାଯ୍ୟରେ ଗ୍ରହ ଓ ନକ୍ଷତ୍ର ଗତିବିଧିକୁ ଲକ୍ଷ୍ୟ କରି ମାପି ପୁରୁଣା ପଞ୍ଜିକାରେ ଲେଖୁଥିଲେ। ପୁରୀର ଗଜପତି ତାଙ୍କୁ ହରିଚନ୍ଦନ ମହାମାତ୍ର ଓ ବ୍ରିଟିଶ ସରକାର ମହାମହୋପାଧ୍ୟାୟ ଉପାଧିରେ ସମ୍ମାନିତ କରିଥିଲେ। ଓଡ଼ିଶାର ପ୍ରତି ଘରେ ଘରେ ସେ ପଠାଣି ସାମନ୍ତ ନାମରେ ପରିଚିତ। ସେ 1904 ମସିହା ଜୁନ ମାସ ତାରିଖରେ ପୁରୀରେ ପ୍ରାଣତ୍ୟାଗ କରିଥିଲେ।
के बारे में बोलने जा रही हूँ, वह है विज्ञान के जनक Sir Isaac Newton। Sir Isaac Newton Germany के एक गरीबी परिवार में 25 दिसंबर 1642 को जन्म हुई थी। उनके पिता एक किसान थे, पर जन्म से कुछ महीने पहले ही उनके पिता की मृत्यु हो गई थी। इसीलिए उनकी माँ ने उनके जन्म के बाद दोबारा शादी कर ली, लेकिन न्यूटन को उनकी दूसरी पिता पसंद नहीं थी, इसीलिए उसके माँ ने उनको अपने दादा दादी के पास भेज दिया। न्यूटन बचपन से ही चांद तारे के बारे में सोचते थे, इसीलिए इससे उससे रिलेटेड क्वेश्चन उनके दादा दादी को किया करते थे। पर उनके दादा दादी के समय में विज्ञान में बहुत कम खोज हो पाया था, इसीलिए उनके सही ढंग से उनके जवाब नहीं दे पाते थे। 12 साल में न्यूटन पढ़ाई की शुरुआत की। उसकी पढ़ाई की शुरुआत the Kings school Grantham में हुआ था, पर न्यूटन पढ़ाई में बहुत कमज़ोर थे, इसीलिए उनके दोस्त उसका मजाक उड़ाते थे। न्यूटन ने वही दोस्त से बदला लेने के लिए बहुत मन लगाकर बहुत अच्छे से पढ़ाई की और बहुत जल्दी ही सफलता हासिल की। अपने एक अंकल की सहायता में न्यूटन को ट्रिनिटी कॉलेज कैम्ब्रिज में एडमिशन मिल गया और 1664 में उनको स्कॉलरशिप भी मिल गई, जिसकी वजह से वो अपने पढ़ाई में और अपने गवेषणा में ज़्यादा ध्यान दे सकते थे। न्यूटन ने 1665 में बीए कंप्लीट की और उसी समय लंदन के शहर लंदन में प्लेग की बीमारी फैल गई, जिसके लिए पूरे शहर को कुछ महीने के लिए बंद कर दिया गया। एक दिन न्यूटन ने अपने बगीचा में बैठते हुए एक सेब को अपने आगे टूटकर गिरते हुए देखा और वो सोचा कि ये सेब उधर उधर या ऊपर क्यों नहीं गया, नीचे क्यों आया। जरूर धरती पर कोई आकर्षण है जो अपने और सारी ऊपर वस्तु को खींचता है। लेकिन उनको ये भी सोचा कि चंद्र भी तो ऊपर है, वो क्यों नहीं नीचे गिरता। उस समय न्यूटन ने लॉ ऑफ ग्रेविटी की खोज की। उसके बाद घर में अगले 2 साल तक रहकर वो law of motion, law of gravity में ज़्यादा ध्यान दे सकते थे। वो कॉलेज में भी बहुत मैथमेटिकल लॉ की खोज की थी। उसके बाद 20 मार्च 1727 में लंदन में पूरी विश्ववासी को अकेले छोड़कर इस दुनिया को छोड़कर चले गए।
ସାର୍ ସି.ଭି. ରମଣ, ଯାହାଙ୍କର ଜନ୍ମ 1888 ମସିହା ନଭେମ୍ବର ମାସ 7 ତାରିଖ ଦକ୍ଷିଣ ଭାରତର ତାମିଲନାଡ଼ୁ ରାଜ୍ୟର ତ୍ରିଚିନାପଲ୍ଲୀ ସ୍ଥାନରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଚନ୍ଦ୍ରଶେଖର ରାୟ ଓ ତାଙ୍କ ମାତାଙ୍କ ନାମ ପାର୍ବତୀ ଦେବୀ। ଚନ୍ଦ୍ରଶେଖର ଭେଙ୍କଟରମଣ 12 ବର୍ଷ ବୟସ ବେଳକୁ ମାଟ୍ରିକ ପାସ୍ କରି 16 ବର୍ଷ ବୟସ ବେଳକୁ ବି.ଏ. ପାସ୍ କରିଥିଲେ। ସେ ପଦାର୍ଥ ବିଜ୍ଞାନରେ ଏମ୍.ଏ. ପାସ୍ କଲାବେଳକୁ ତାଙ୍କର ବୟସ 19 ବର୍ଷ ଥିଲା। ସେ inelastic scattering of light by molecules discover କରିଥିଲେ। ଯେଉଁ ଇଫେକ୍ଟ ପାଇଁ ସେ ପ୍ରସିଦ୍ଧ ଥିଲେ, ସେ ଏହି ଇଫେକ୍ଟର ନାମ ହେଉଛି ରମନ ଇଫେକ୍ଟ। ସେଇ ରମନ ଇଫେକ୍ଟ ପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ।
ତାଙ୍କ ଦେହାନ୍ତ 1970 ମସିହା ନଭେମ୍ବର 21 ତାରିଖ ଦିନ ହୋଇଥିଲା।
ରମଣ। ଏସ୍.ଭି. ରମଣଙ୍କର ପୁରା ନାମ ହେଉଛି ଚନ୍ଦ୍ରଶେଖର ଭେଙ୍କଟରମଣ। ଚନ୍ଦ୍ରଶେଖର ଭେଙ୍କଟରମଣ 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ତାମିଲନାଡ଼ୁର ତିରୁଚିରାପଲ୍ଲୀ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ପିତାଙ୍କ ନାମ ହେଉଛି ଚନ୍ଦ୍ରଶେଖର ଆୟାର और ମାତାଙ୍କ ନାମ ହେଉଛି ପାର୍ବତୀ ଆମ୍ମା। ଚନ୍ଦ୍ରଶେଖର ଭେଙ୍କଟରମଣ ପ୍ରଥମେ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେ ପରେ ୱାଲ୍ଟିୟର ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଅଧ୍ୟକ୍ଷ ଭାବେ ଯୋଗଦାନ ଦେଲେ। ଚନ୍ଦ୍ରଶେଖର ଭେଙ୍କଟରମଣ 12 ବର୍ଷ ବୟସରେ ବି.ଏ. ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ 16 ବର୍ଷ ବୟସରେ ବି.ଏ. ପାସ୍ କରିଥିଲେ। ଚନ୍ଦ୍ରଶେଖର ଭେଙ୍କଟରମଣ 1907 ମସିହାରେ ପଦାର୍ଥ ବିଜ୍ଞାନରେ ଏମ୍.ଏ. ପାସ୍ କରିଥିଲେ। ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ଦ୍ୱାରା ଚନ୍ଦ୍ରଶେଖର ଭେଙ୍କଟରମଣ 8 ବର୍ଷ ବୟସରେ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧରେ ଲେଖିଥିଲେ। ଏହା ତାମିଲନାଡ଼ୁରେ ପରିପ୍ରକାଶିତ ହୋଇଥିଲା। ଏହି ପ୍ରବନ୍ଧଟି ପତ୍ରିକାରେ ପରିପ୍ରକାଶ ହୋଇଥିବାରୁ ସମସ୍ତଙ୍କୁ ଅଭିଭୂତ ଲାଗିଥିଲା। ଚନ୍ଦ୍ରଶେଖର ଭେଙ୍କଟରମଣ ଭାରତର ଦ୍ୱିତୀୟ ନୋବେଲ ପୁରସ୍କାର ପାଇଥିଲେ। ଚନ୍ଦ୍ରଶେଖର ଭେଙ୍କଟରମଣ 1930 ମସିହାରେ ଭାରତର ପଦାର୍ଥ ବିଜ୍ଞାନୀରେ ନୋବେଲ ପୁରସ୍କାର ପାଇଥିଲେ। ଚନ୍ଦ୍ରଶେଖର ଭେଙ୍କଟରମଣ 1954 ମସିହାରେ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଚନ୍ଦ୍ରଶେଖର ଭେଙ୍କଟରମଣ 1928 ମସିହା ଫେବୃଆରୀ ମାସ 28 ତାରିଖ ଦିନ ଯେଉଁ ରମଣ ପ୍ରଭାବ ପରିପ୍ରକାଶିତ କରିଥିଲେ। ଏହି ଦିନକୁ ମନେ ରଖିବା ପାଇଁ ସମସ୍ତେ ଫେବୃଆରୀ ମାସ 28 ତାରିଖ ଦିନକୁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରିଥାଉ। ଚନ୍ଦ୍ରଶେଖର ଭେଙ୍କଟରମଣ 1970 ବର୍ଷ ବୟସରେ 1970 ବର୍ଷ ମସିହାରେ 21 ନଭେମ୍ବର ମାସରେ ମୃତ୍ୟୁବରଣ କରିଥିଲେ। ଚନ୍ଦ୍ରଶେଖର ଭେଙ୍କଟରମଣଙ୍କୁ ସେତେବେଳେ ମାତ୍ର ବୟସ ହୋଇଥିଲା 82 ବର୍ଷ।
ସାମ୍ପ୍ରତିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନର ଚମତ୍କାର ସମଗ୍ର ବିଶ୍ୱକୁ ମୁଗ୍ଧ କରିଛି। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ତାର ପ୍ରଭାବ ବିସ୍ତାର କରିଛି। ମଣିଷ ହେଉଛି ବିଜ୍ଞାନର ରୋବଟ। ବିଜ୍ଞାନର ଆଶୀର୍ବାଦରେ ହିଁ ମଣିଷର ମାନବ ପ୍ରଗତି ସମ୍ଭବ ହୋଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜ୍ଞାନକୁ ବାଦ ଦେଲେ ମଣିଷର ସ୍ଥିତି ନାହିଁ। ମାନବ ଜୀବନ ସହିତ ବିଜ୍ଞାନ ଓତଃପ୍ରୋତ ଭାବେ ଜଡ଼ିତ। ଆଜିକାଲି ବିଭିନ୍ନ ଦେଶର ସରକାର ନିଜ ନିଜ ଦେଶର ବୈଜ୍ଞାନିକମାନଙ୍କୁ ପ୍ରଚୁର ଅର୍ଥ ବ୍ୟୟ କରି ବିଭିନ୍ନ ଗବେଷଣାମୂଳକ କାର୍ଯ୍ୟରେ ଲଗାଇଛନ୍ତି। ଇଂଲଣ୍ଡ ଓ ଆମେରିକା ପ୍ରଭୃତି ଦେଶ ବିଜ୍ଞାନ କ୍ଷେତ୍ରରେ ବହୁ ଉନ୍ନତି କରିସାରିଛି। ପୂର୍ବ କାଳରେ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିଲେ, କାରଣ ସେ ସମୟରେ ଚିକିତ୍ସା କ୍ଷେତ୍ରରେ ବିଶେଷ ପ୍ରକାର ସୁବିଧା ନଥିଲା। ଅନେକ କ୍ଷେତ୍ରରେ ମଧ୍ୟ ଚିକିତ୍ସା ଅଭାବରେ ବହୁ ଲୋକ ମରଣ ଯନ୍ତ୍ରଣା ଭୋଗୁଥିଲେ। କିନ୍ତୁ ବିଜ୍ଞାନର ଅଗ୍ରଗତି ଫଳରେ ଉପଯୁକ୍ତ ଔଷଧ ପ୍ରୟୋଗ ଓ ଉନ୍ନତ ଚିକିତ୍ସା ପଦ୍ଧତି ବଳରେ ମାନବ ଜୀବନ ସୁରକ୍ଷିତ। ଚିକିତ୍ସା ଅଭାବ ଜନିତ ମୃତ୍ୟୁ ବହୁ ପରିମାଣରେ କମିଯାଇଛି। କ୍ୟାନ୍ସର ଓ ଏଡ୍ସ ଭଳି ମାରାତ୍ମକ ଭୟାବହ ରୋଗର ନିରାକରଣ ପାଇଁ ବିଜ୍ଞାନ ତତ୍ପର ହୋଇ ଉଠିଛି। କୃଷି କ୍ଷେତ୍ରରେ ମଧ୍ୟ ବିଜ୍ଞାନ ତାର ପାରଦର୍ଶିତା ଦେଖେଇଛି। ଉନ୍ନତ ଟ୍ରାକ୍ଟର ଓ ମେସିନ୍ ଦ୍ୱାରା ଭୂମିକୁ କର୍ଷଣ କରାଯାଇପାରୁଛି। ରାସାୟନିକ ସାର ପ୍ରସ୍ତୁତ କରାଯାଇ କୃଷକମାନଙ୍କୁ ସୁଲଭ ଦରରେ ଯୋଗାଇ ଦିଆଯାଉଛି। ଫସଲ ଅମଳ ଓ ତାର ସଂରକ୍ଷଣ ପାଇଁ ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି। ମହାକାଶ ଗବେଷଣା କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରିସେଣ୍ଟ ଚନ୍ଦ୍ରୟାନ 2 ଉପରେ ଏହାର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାର ଭବିଷ୍ୟତରେ ମଧ୍ୟ ପ୍ରୟୋଗ କରାଯିବ। ଶିକ୍ଷା ଓ ମନୋରଞ୍ଜନ କ୍ଷେତ୍ରରେ ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚଳଚ୍ଚିତ୍ର, ଟିଭି, ଅଡ଼ିଓ, ରେଡ଼ିଓ, ଭିଡ଼ିଓ ଇତ୍ୟାଦି ମାଧ୍ୟମରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇ ପାରୁଛନ୍ତି।
ମୁଁ ଏହି ବିଜ୍ଞାନ ଦିବସରେ କିଛି ଜଣେ ବୈଜ୍ଞାନିକଙ୍କ ବିଷୟରେ କିଛି କହିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟବାଦ ଜଣାଉଛି। ମୋ ନାଁ ଶୁଭମ ମହାରଣା। ମୁଁ ନବମ ଶ୍ରେଣୀରେ ପଢ଼େ, ରୋଲ୍ ନମ୍ବର 25। ମୁଁ।
ମୁଁ ଯେଉଁ ବୈଜ୍ଞାନିକଙ୍କ ବିଷୟରେ କହିବାକୁ ଯାଉଛି, ତାଙ୍କର ନାମ ହେଉଛି ଡକ୍ଟର APJ Abdul Kalam. Doctor APJ Abdul Kalam ଜଣେ ଭାରତର ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। ତାଙ୍କୁ ଲୋକମାନେ କ୍ଷେପଣାସ୍ତ୍ରର ଜନକ ଭାବରେ ଜାଣନ୍ତି। ଡକ୍ଟର APJ Abdul Kalam 1931 ମସିହା 15 ଅକ୍ଟୋବରରେ ତାମିଲନାଡ଼ୁର ରାମେଶ୍ୱରମର ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ଜେନୁଲାବଦିନ ଓ ତାଙ୍କ ମାଆଙ୍କ ନାମ ଥିଲା ଆସିଆମା। ଓ ଅବଦୁଲ କଲାମ ତାପରେ ଏଲିମେଣ୍ଟାରୀ ସ୍କୁଲରେ ନାମ ଲେଖାଇଲେ। ସେଠି ତାଙ୍କର ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ତାଙ୍କର ନାମ ହେଉଛି ଶିବସୁବ୍ରମଣିଆ ଆୟର। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସ୍ନେହ କରୁଥିଲେ। ଶିବସୁବ୍ରମଣିଆ ଆୟର ତାଙ୍କ ଘରକୁ ଅବଦୁଲ କଲାମକୁ ଡକାଇଥିଲେ। ଅବଦୁଲ କଲାମ ସ୍ୱାତ ସେକେଣ୍ଡାରୀ ହାଇସ୍କୁଲରେ ନାମ ଲେଖାଇଲେ। ସେଠି ଡିଗ୍ରୀ ପାସ୍ କରି ଏରୋସ୍ପେସ୍ ଇଞ୍ଜିନିୟରିଂ କଲେ 1960 ମସିହାରେ। ଡକ୍ଟର APJ Abdul Kalam ଚାରୋଟି ମିସାଇଲ ତିଆରି କରିଥିଲେ, ଯାହାର ନାମ ହେଉଛି ପୃଥିବୀ, ତ୍ରିଶୂଲ, ଆକାଶ ଆଣ୍ଡ ନାଗ। ଏହି ଚାରୋଟି ମିସାଇଲକୁ ସେ ସଫଳତା ଭାବରେ ମହାକାଶକୁ ପଠାଇଥିଲେ ଏବଂ ସେ ଏକ ସାଟେଲାଇଟ୍ ମଧ୍ୟ ବନାଇଥିଲେ, ଯାହାର ନାମ ଥିଲା ରୋହିଣୀ ସାଟେଲାଇଟ୍। ଓ ସେ ରାଜସ୍ଥାନକୁ ଯାଇ ସେଠି ପୋଖରାନ ଠାରେ ପରମାଣୁର ଆବିଷ୍କାର କରିଥିଲେ। ଓ ସେ ଡକ୍ଟର APJ Abdul କଲାମଙ୍କୁ 1981 ମସିହାରେ ଭାରତର ରାଷ୍ଟ୍ରପତି ପଦ୍ମଭୂଷଣ ଉପାଧି ଦେଇଥିଲେ ଓ 1990 ମସିହାରେ ପଦ୍ମବିଭୂଷଣ ଉପାଧି ଦେଇଥିଲେ ଓ 1997 ମସିହାରେ ଡକ୍ଟର APJ Abdul କଲାମଙ୍କୁ ଭାରତର ପ୍ରସିଦ୍ଧ ଭାରତ ରତ୍ନ ଉପାଧି ଦେଇଥିଲେ। ମୁଁ ଏତିକି କହି ମୋର କଥାଟି ଶେଷ କରୁଛି।
ସାର୍ CV Raman, ଯାହାଙ୍କର ଜନ୍ମ 1888 ମସିହା ନଭେମ୍ବର ମାସ 7 ତାରିଖ ଦକ୍ଷିଣ ଭାରତର ତାମିଲନାଡ଼ୁ ରାଜ୍ୟର ତ୍ରିଚିନାପଲ୍ଲୀ ସ୍ଥାନରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଚନ୍ଦ୍ରଶେଖର ଆୟର ଓ ତାଙ୍କ ମାତାଙ୍କ ନାମ ପାର୍ବତୀ ଦେବୀ। ଚନ୍ଦ୍ରଶେଖର ଭେଙ୍କଟରମଣ 12 ବର୍ଷ ବୟସ ବେଳକୁ ମାଟ୍ରିକ ପାସ୍ କରି 16 ବର୍ଷ ବୟସ ବେଳକୁ BA pass କରିଥିଲେ। ସେ ପଦାର୍ଥ ବିଜ୍ଞାନରେ MA pass କଲା ବେଳକୁ ତାଙ୍କର ବୟସ 19 ବର୍ଷ ଥିଲା। ସେ inelastic scattering of light by molecules discover କରିଥିଲେ। ଯେଉଁ ଇଫେକ୍ଟ ପାଇଁ ସେ ପ୍ରସିଦ୍ଧ ଥିଲେ, ସେ ଏହି ଇଫେକ୍ଟର ନାମ ହେଉଛି ରମନ ଇଫେକ୍ଟ। ସେଇ ରମନ ଇଫେକ୍ଟ ପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କ ଦେହାନ୍ତ 1970 ମସିହା ନଭେମ୍ବର 21 ତାରିଖ ଦିନ ହୋଇଥିଲା।
ମୋର ନାମ ଅନ୍ୱେଷା ମାଝୀ। ବିଷୟ: ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପକାରିତା। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜ୍ଞାନର ଜୟଯାତ୍ରା ଆଗେଇ ଚାଲିଛି। କୃଷି, ଶିଳ୍ପ, ଶିକ୍ଷା, ଚିକିତ୍ସା ଓ ମନୋରଞ୍ଜନ ପ୍ରଭୃତି କ୍ଷେତ୍ରରେ ଆମର ପ୍ରଗତି ବିଜ୍ଞାନ ଯୋଗେଇ ଆସିଛି। ତାର ଆକୃଷ୍ଟ ପୃଷ୍ଠପୋଷକତା କେବଳ ସେତିକି ନୁହେଁ, ବିଜ୍ଞାନ ସାହାଯ୍ୟରେ ମଣିଷ ଆଗକୁ ବଢ଼ି ଚାଲିଛି। ତାର ସାମାଜିକ ସ୍ମୃତି ଓ ବିକାଶ ଆଧୁନିକ ସଭ୍ୟତା ଯେ ବିଜ୍ଞାନର ଦାନ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିଜ୍ଞାନର ଉପକାରିତା ରହିଛି। ସାମ୍ପ୍ରତିକ ବିଶ୍ୱରେ ବିଜ୍ଞାନର ଅଗ୍ରଗତି ସବୁଠି ବେଶ ପରିଲକ୍ଷିତ ହେଉଛି। ବିଜ୍ଞାନ ଯୋଗୁଁ ମନୁଷ୍ୟ ପ୍ରାଚୀନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗକୁ ଆସିଛି। ରେଳଗାଡ଼ି, ମଟର ଗାଡ଼ି, ଷ୍ଟିମର, ସାଇକେଲ, ଲଞ୍ଚ, ଉଡ଼ାଜାହାଜ ଇତ୍ୟାଦି ତିଆରି କରି ଗମନାଗମନରେ ଆମର କ୍ଳାନ୍ତି ଦୂର କରି ସମୟ ବଞ୍ଚାଇ ପାରୁଛି। ଚିକିତ୍ସା କ୍ଷେତ୍ରରେ ବହୁ ଔଷଧ, ଇଞ୍ଜେକ୍ସନ, ମେଡ଼ିସିନ, ତାପମାନ ଯନ୍ତ୍ର, ଏକ୍ସରେ ପ୍ରଭୃତି ହୋଇ ମଣିଷକୁ ନାନାଦି ରୋଗ ବ୍ୟାଧିରୁ ବଞ୍ଚାଇ ପାରୁଛି। ଏହା ବ୍ୟତୀତ ବିଜ୍ଞାନ ଆମର ବିଭିନ୍ନ କାର୍ଯ୍ୟରେ ସହାୟତା କରିଥାଏ। ସ୍ୱାସ୍ଥ୍ୟ ବିଷୟରେ ନାନାଦି ଗବେଷଣା ଯୋଗାଇ ମନୁଷ୍ୟକୁ ଦୀର୍ଘାୟୁ କରିବାର ସହାୟତା କରିଥାଏ। ଆମ ବିଜ୍ଞାନ ରାଜ୍ୟକୁ ବିସ୍ତୃତ କରିବା ପାଇଁ ମୁଦ୍ରଣ ଯନ୍ତ୍ରଣ ଉଦ୍ଭାବନ ହୋଇଛି। ଫଳରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଉନ୍ନତି ହୋଇଛି। ଆଜିର ବିଜ୍ଞାନ ଗ୍ରହ ଗ୍ରହାନ୍ତରକୁ ଯାତ୍ରା କରି ମହାକାଶର ନାନାଦି ରହସ୍ୟକୁ ଭେଦ କରିପାରୁଛି। ମହାକାଶରେ ବାସଗୃହ ମଧ୍ୟ ତୋଳି ପାରିଛି।
23 ଡିସେମ୍ବର 1822ରେ ଫ୍ରାନ୍ସର ଏକ ଚମଡ଼ା ବେପାରୀ ଘରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତା ପାଠ ନ ପଢ଼ି ତାଙ୍କ ମନରେ ସ୍ଥିର କଲେ କି ତାଙ୍କ ପୁଅ ପାଠ ପଢ଼ି ବଡ଼ ମଣିଷ କରିବେ। କିନ୍ତୁ ଲୁଇ ପେଚର ପିଲାବେଳୁ ପାଠ ପଢ଼ିବାରେ ମନ ନଥିଲା, ଦୁଷ୍ଟାମି କରୁଥିଲେ। ହଠାତ୍ ଦିନେ ତାଙ୍କ ଗାଁରେ ଗୋଟିଏ ପାଗଳ ବିଲୁଆ ଗାଁ ଲୋକଙ୍କ କାମୁଡ଼ିବାରୁ 8 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଲୁଇ ପେଚା ଛୋଟ ଥିବାରୁ ଲୋକମାନଙ୍କ ବଞ୍ଚାଇ ପାରିଲେ ନାହିଁ। ତାଙ୍କ ବାପା ତାଙ୍କୁ କହିଲେ, ତୁ ପାଠ ପଢ଼ିଲେ ଏହି ରୋଗର ଔଷଧ ବାହାର କରିପାରୁ। ସେହିଦିନଠାରୁ ଲୁଇ ପେଚା ମନ ଲଗାଇ ପାଠ ପଢ଼ିଲା। ସ୍କୁଲ ପାଠ ସାରି ପରେ ଲୁଇ ଅଧିକ ପାଠ ପଢ଼ିବା ପ୍ୟାରିସ ଗଲା। ସେଠି ପ୍ରଥମେ ରାସାୟନିକ ବିଜ୍ଞାନ ପଢ଼ିଲା। ସେ ବିଜ୍ଞାନ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କଲା। ପ୍ରଥମେ ସେ ଖାଦ୍ୟ ପଦାର୍ଥରେ ଥିବା ଜୀବାଣୁମାନଙ୍କୁ ଖୋଜି ବାହାର କଲା। ଏହି ଜୀବାଣୁମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ଜଳଦି ଖରାପ ହୋଇଯାଇଛି। ପ୍ରଥମେ ସେ କ୍ଷୀରକୁ 75 ଡିଗ୍ରୀ ଗରମ କରିଥିଲେ ଆଉ କ୍ଷୀର ଖରାପ ହେବ ନାହିଁ। ଗରମ କରି ଥଣ୍ଡା କରିବେ ପ୍ରଣାଳୀ ପ୍ରଥମେ ଲୁଇ ପେଚର କରିଥିବା। ଏହାକୁ ପାଶ୍ଚରାଇଜେସନ ଟେକ୍ନିକ୍ କୁହାଯାଏ। ଏହାପରେ ପାଶ୍ଚରରେ ମନ ଆସିଲା କି ଯେପରି ଖାଦ୍ୟ ପଦାର୍ଥରେ ଜୀବାଣୁ ଜାଣନ୍ତି, ସେହିପରି ଆମ ଶରୀର ମଧ୍ୟ ଜୀବାଣୁ ଥିବା। ତେଣୁ ସେ ଶାରୀରିକ ଜୀବାଣୁକୁ ନଷ୍ଟ କରିବା ପାଇଁ ମନୁଷ୍ୟମାନଙ୍କ ପାଇଁ ବହୁତ ଉପକାର ହେବ ବୋଲି ଭାବିଥିଲେ। ତେଣୁ ସେ ପାଗଳ କୁକୁର କାମୁଡ଼ିଲେ ମଧ୍ୟ ଏହି ଜୀବାଣୁ ଦେହରେ କିପରି ପ୍ରତିରୋଧ ଶକ୍ତି ଦ୍ୱାରା ତାକୁ ବାହାର କଲେ। ଜୟ ହିନ୍ଦ।
ଦୈନନ୍ଦିନ ଜୀବନରେ ବିଜ୍ଞାନର ଭୂମିକା। ବର୍ତ୍ତମାନ ମଣିଷ ସମାଜ ଓ ଜୀବନ ମୌଳିକର ଅଗ୍ରଗତି ବିଜ୍ଞାନର ଅବଦାନ। ବିଜ୍ଞାନର ଅଗ୍ରଗତି ଫଳରେ ପ୍ରତି ମୁହୂର୍ତ୍ତରେ ଆମେ ଆମ୍ଭର ସ୍ୱାସ୍ଥ୍ୟ କାର୍ଯ୍ୟର ଦକ୍ଷତାକୁ ସୁଦୃଢ଼ କରିପାରୁଛୁ। ବର୍ତ୍ତମାନ ମଣିଷ ସମାଜକୁ ବିପଦ ଆଣିଥିବା କୋଭିଡ଼-19 ବା କରୋନା ଭାଇରସକୁ ଆମ୍ଭେ ପ୍ରତିହତ କରିପାରୁଛୁ। ବିଜ୍ଞାନର ବିକାଶ ଆମ୍ଭମାନଙ୍କୁ ଶୀଘ୍ର ଏହି ମାରାତ୍ମକ ଭାଇରସରୁ ଦୂରେଇ ଦେବା ପାଇଁ ପ୍ରତିଷେଧକ ଟୀକା ପ୍ରସ୍ତୁତିରେ ସାହାଯ୍ୟ କରିବ। ସାମାଜିକ ଦୂରତ୍ୱ ରକ୍ଷା କରି ଘରେ ବସି ଆମ୍ଭେ ଶିକ୍ଷା ଗ୍ରହଣ କରିବା ହେଉଛି ବିଜ୍ଞାନର ଅବଦାନ। ସ୍ୱାସ୍ଥ୍ୟ ସହିତ କୃଷିର ବିକାଶ ଆମ୍ଭ ଜୀବନରେ ବିଶେଷ ପ୍ରଭାବଶାଳୀ, ଯାହା ଆଜିର ବିଜ୍ଞାନର ଅବଦାନ। ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନର ଅବଦାନ ଅତୁଳନୀୟ। ଆମେ ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବିଜ୍ଞାନର ଭୂମିକା ରହିଥାଏ। ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ବିଜ୍ଞାନର ଅବଦାନ। ରୋଷେଇ ସାମଗ୍ରୀ, ମୋବାଇଲ, ଟେଲିଭିଜନ ଓ ଶୀତତାପ ନିୟନ୍ତ୍ରକ ଯନ୍ତ୍ର, ରେଫ୍ରିଜରେଟର ଆଦି ଦ୍ରବ୍ୟ ଗୁଡ଼ିକ ବିଜ୍ଞାନ ଦ୍ୱାରା ଉଦ୍ଭବ। ଆମେ ଦୈନନ୍ଦିନ ଜୀବନରେ ଅନେକ ଜିନିଷ ବିଜ୍ଞାନରୁ ହିଁ ପାଇଥାଉ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ, ଅନେକ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅନେକ ଜିନିଷ ବିଜ୍ଞାନରୁ ହିଁ ମିଳିଥାଏ। ଯେପରିକି କୃଷିଜାତ ଦ୍ରବ୍ୟ, ଯେପରିକି କଲ୍ଟିଭେଟର, ପାୱାର ଟେଲର ପରି ଯେଉଁ ଯନ୍ତ୍ର ଆଦି ସବୁ ବିଜ୍ଞାନରୁ ହିଁ ଉଦ୍ଭବ।
ନମସ୍କାର। ଆଜି ଏ ବିଜ୍ଞାନ ଦିବସରେ ମୁଁ ଅଂଶୁମାନ ଦାସ, ଶ୍ରେଣୀ ଚତୁର୍ଥ, ବୈଜ୍ଞାନିକ ସି.ଭି. ରମଣଙ୍କ ବିଷୟରେ କିଛି କହିବାକୁ ଯାଉଛି। ବୈଜ୍ଞାନିକ ସି.ଭି. ରମଣ ଥିରୁଭାନାଇକାଭାଲ ଗାଁରେ 1888 ମସିହା ନଭେମ୍ବର ମାସ 17 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଚନ୍ଦ୍ରଶେଖର ଆୟାର ଓ ମାଙ୍କ ନାମ ପାର୍ବତୀ ଆମଲ ଥିଲା। ସେ ପିଲାବେଳେ ବାପାଙ୍କ ସହିତ ବିଶାଖାପାଟଣାରେ ରହୁଥିଲେ। ସେ ପଦାର୍ଥ ବୈଜ୍ଞାନିକକୁ ଖୁବ୍ ଭଲ ପାଉଥିଲେ। ସେ ପଦାର୍ଥ ବୈଜ୍ଞାନିକରେ ବିଶ୍ୱବିଦ୍ୟାଳୟରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। 1970 ମସିହା ନଭେମ୍ବର 21 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ଆମେ ପାଳନ କରି।
ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ। ମୋର ନାମ ପ୍ରେମଜିତ ପ୍ରଧାନ। ଆଜି ଏ ବିଜ୍ଞାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ ଭାବିଛି। ମୁଁ ଆଜି ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ବିଷୟରେ କହିବାକୁ ଯାଉଛି। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣ 7 ନଭେମ୍ବର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ତିରୁଚିରାପଲ୍ଲୀ, ତାମିଲନାଡୁ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚନ୍ଦ୍ରଶେଖର ରାମନାଥ ଅୟର ଓ ତାଙ୍କ ମାତାଙ୍କ ନାମ ପାର୍ବତୀ ଅମାଲ। ତାଙ୍କ ପିତା ଜଣେ ଗଣିତ ଓ ଭୌତିକ ବିଜ୍ଞାନର ଅଧ୍ୟାପକ ଥିଲେ। ତାଙ୍କ ମାତା ଜଣେ ସଂସ୍କୃତ ପରିବାରର ମହିଳା ଥିଲେ। ତାଙ୍କ ପିତା 1892ରେ ଶ୍ରୀମତୀ ABN college, ବିଶାଖାପଟ୍ଟନମରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ତେଣୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସେଠାକାର SA Anglo Indian ଉଚ୍ଚ ବିଦ୍ୟାଳୟ ହୋଇଥିଲା। ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ 14 ବର୍ଷ ପରେ ଯୁକ୍ତ ଦୁଇ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ 1902ରେ ସେ ମାଦ୍ରାସରେ ପ୍ରେସିଡେଣ୍ଟ କଲେଜରେ ଯୋଗ ଦେଇଥିଲେ। ପରେ ସେ ମାଡ୍ରାସ ବିଦ୍ୟାଳୟରେ ପଢ଼ି ସେଠାକୁ ବି.ଏ. ଡିଗ୍ରୀ ହାସଲ କଲେ। ସେଠାରେ ସେ ଭୌତିକ ବିଜ୍ଞାନରେ ପ୍ରଥମ ହେଲେ ଏବଂ ତାଙ୍କୁ ସୁନା ପଦକ ଦିଆଗଲା। 1907ରେ ମାଡ୍ରାସ ବିଦ୍ୟାଳୟରୁ MSc degree ହାସଲ କଲେ। ସେ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଥିଲେ। ଧନ୍ୟବାଦ।
ନମସ୍କାର, ମୋର ନାମ ସୁଧାଂଶୁ ସ୍ୱାଇଁ, ଶ୍ରେଣୀ ଚତୁର୍ଥ, ବିଭାଗ କ, ରୋଲ ନମ୍ବର 18। ଭେଙ୍କଟରମଣ ବିଷୟରେ ମୁଁ ଆଜି କହିବି। ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ରୂପେ ନୋବେଲ ପୁରସ୍କାର ବିବେଚିତ। ବିଜ୍ଞାନ, ସାହିତ୍ୟ, କଳା ପ୍ରଭୃତି କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଥାଏ। ତାମିଲନାଡୁର ତିରୁଚିନାପଲ୍ଲୀରେ ଜନ୍ମିତ ଚନ୍ଦ୍ରଶେଖର ଭେଙ୍କଟ ରମଣ ପ୍ରଥମ ଭାରତୀୟ ବୈଜ୍ଞାନିକ ଭାବେ 1930ରେ ଏହି ପୁରସ୍କାର ଲାଭ କରି ଦେଶକୁ ଗୌରବାନ୍ୱିତ କରିଥିଲେ।
ମାନ୍ଦ୍ରାଜସ୍ଥିତ ବର୍ତ୍ତମାନର ଚେନ୍ନାଇ ପ୍ରେସିଡେନ୍ସି କଲେଜରୁ ଏମ.ଏ. ପାସ୍ କରିବା ପରେ କୋଲକାତା ସ୍ଥିତ ଅର୍ଥ ମନ୍ତ୍ରଣାଳୟରେ ପ୍ରଶାସନିକ କାର୍ଯ୍ୟରେ ଯୋଗ ଦେଇଥିଲେ। କିନ୍ତୁ ପିଲାଦିନରୁ ବିଜ୍ଞାନ ପ୍ରତି ଅହେତୁକ ଆଗ୍ରହ ରଖିଥିଲେ। ସେ ଛାତ୍ର ଜୀବନରୁ ହିଁ ଜଣେ ପ୍ରଗଳ୍ଭ ବକ୍ତା ଭାବେ ସୁପରିଚିତ ଥିଲେ। ବିଭିନ୍ନ ଆଲୋଚନା ଚକ୍ରରେ ଭାଗ ନେଇ ତଥ୍ୟ ସମ୍ବଳିତ ବକ୍ତୃତା ଦେବାରେ ସିଦ୍ଧହସ୍ତ ଥିଲେ। ଥରେ ସେ ଇଂଲଣ୍ଡରେ ଏକ ସେମିନାରରେ ଯୋଗ ଦେଇ।
ଶ୍ରୀନିବାସ ରାମାନୁଜନ ଜଣେ ଗଣିତଜ୍ଞ ଥିଲେ। ତାଙ୍କୁ ଗଣିତଜ୍ଞମାନଙ୍କ ମଧ୍ୟରେ ଗଣତି କରାଯାଏ। ସେ ତାମିଲନାଡୁ ଇରୋଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କେ ଶ୍ରୀନିବାସ ଅୟଙ୍ଗର ଏବଂ ତାଙ୍କ ମାତାଙ୍କ ନାମ କମଳା ତାମାଲ ଥିଲା। ସେ 1987 ମସିହା ଡିସେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳେ ଗଣିତକୁ ବହୁ ଭଲ ପାଉଥିଲେ। ତାଙ୍କ ଘରର ଆର୍ଥିକ ଅବସ୍ଥା ବହୁ ଶୋଚନୀୟ ଥିଲା। ସେ ଜାନକୀଙ୍କୁ ବିବାହ କରିଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ।